ଅତି ଦୁଃଖଦ ଘଟଣା। ଏମିତି ଖୁସିରେ ସେମାନେ ଆସିଥିଲେ ବାହାଘରକୁ, ଫେରିଲା ବେଳକୁ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେମିତି ହେଇପାରିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ସାଂସଦ, ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ମେମ୍ବର ଷ୍ଟେଟ୍ ଯୋଜନା ବୋର୍ଡ଼ ସମସ୍ତେ ଆସିକି ଏଠି ଦେଖୁଛୁ ଏବଂ ସବୁ ତାଙ୍କୁ ବି କହିକି ଆସିଛୁ ଏବଂ କଲେକ୍ଟର ମହୋଦୟ ବି ସମସ୍ତେ ଆସିକି ଦେଖିକି ଯାଇଛନ୍ତି। କହିଛୁ ଯାହା ଦରକାର ପଡ଼ିବ ଆମେମାନେ ସେ ସମୟରେ ଉପସ୍ଥିତ।
ଦୁର୍ଘଟଣା ଏକ ଦୁର୍ଭାଗ୍ୟଜନକ ଏବଂ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା କାହାରିକୁ ନ ଆସୁ, ଏ ବିପଦ ନ କାହାକୁ ନ ଆସୁ। ଗୋଟିଏ ଫ୍ୟାମିଲିର 11 ଜଣ, ଯେଉଁଟାକି ରାଜ୍ୟସଭା ସାଂସଦ ପୂର୍ବତନ ଚନ୍ଦ୍ରମା ପ୍ରଧାନଙ୍କର ଫ୍ୟାମିଲି, ଆଉ ବରଯାତ୍ରୀ କନ୍ୟାକୁ ଭୋଜି ଭାତରେ ଯାଇ ଫେରିବା ବେଳେ ଏ ଘଟଣା ବହୁତ ମର୍ମନ୍ତୁଦ। ଏବଂ ଜିଲ୍ଲାପାଳ ବି ଏଠି ଆସିଥିଲେ, SP ଆସିଥିଲେ ଏବଂ ତାକୁ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ହେଇକି ତାଙ୍କ ଘରକୁ ହସ୍ତାନ୍ତର ହେବ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତି ସଦୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଭଳି ବିପଦରେ ସେମାନେ କେମିତି ମୁକାବିଲା କରିବେ, ସରକାର ବି ତାଙ୍କ ପଛରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସହାୟତା କରିବେ। ଏହି ଘଟଣାର ଭବିଷ୍ୟତରେ ଯଦି ଦୁର୍ଘଟଣା ନ ଘଟି ସେ ଅଞ୍ଚଳରେ, ସେ ବ୍ୟବସ୍ଥା ବି କରାଯିବ।
ଦୁର୍ଘଟଣା ଘଟିଲା, 11 ଜଣଙ୍କର ଆକସ୍ମିକ ମୃତ୍ୟୁ ତଥା ଅନ୍ୟମାନେ ଆହତ ଅତି ମାନେ ସାଂଘାତିକ ହେଇଛନ୍ତି ସେମାନେ। ଏଟା ସମସ୍ତେ ସ୍ତମ୍ଭୀଭୂତ ହେଇଛି। ଗଞ୍ଜାମ ଜିଲ୍ଲା ସମସ୍ତେ, ସାରା ଓଡ଼ିଶା ସ୍ତମ୍ଭୀଭୂତ ହେଇଛି। କାରଣ ଗୋଟେ ଦୁଇଟା ପରିବାରର 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଦୁଃଖଦାୟକ ହେଇଛି। ଏଭଳିଆ ଘଟଣା କେବେ ଘଟିନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି। ଆଉ ଏଭଳିଆ ଯେଉଁ ଦୁର୍ଘଟଣା କେମିତି ଭବିଷ୍ୟତ ନ ଘଟୁ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ପରିବାରକୁ ଦମ ଦିଅନ୍ତୁ, ସେମାନେ ରହିବେ। ତାଙ୍କର ଦୁଃଖ ବି ହେଇଛି, ବୁଝି ଆମେ ପ୍ରାର୍ଥନା କରୁଛୁ।